ଜୁହାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋ କୋଶଲି କୁଇନ୍ ନ୍ୟୁଜ୍ ଚ୍ୟାନେଲରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ତ ଦେଖୁନ୍ ଆଜ୍ଞା, 9 ତାରିଖ ଦିନ ସୁଭଦ୍ରା ଯୋଜନାର ପଇସା ଆସିବାଟା ଥିଲା, ଯେନ୍ଟାକି ପଇସା ଆସିବା ଆରମ୍ଭ ହେଇଗଲାନ। ତ ଇନ ଯେନ୍ଟାକି ଆପଣମାନେ ଜାଣି ରଖୁନ୍, ଯଦି ଆପଣମାନଙ୍କ ପାସ୍କେ ପଇସା ନାଇଁ ଆସିବାର ତେଲେ ବେଲେ ନିହାତି ଭାବେ ଯେନ୍ଟାକି ଆପଣମାନେ ରାତି 8-9 ବଜେ ପର୍ଯ୍ୟନ୍ତ ଆପଣମାନେ ପଇସା ଆସିବା, ନିହାତି ଭାବେ ଆପଣମାନେ ୱେଟିଂ କରୁନ୍, ପଇସା ଆପଣଙ୍କର ଆସିଯିବା। ବର୍ତ୍ତମାନ ଚାଲୁ ହେଲାନ, ସକାଳ 8 ବଜେନୁ ଚାଲୁ ହେଇଯାଇଛି ପଇସା ଆସିବା ସୁଭଦ୍ରା ଯୋଜନାର। ଆଜ୍ଞା, ଆପଣମାନେ ମେସେଜ ଦେଖିପାରୁଥିବେ, ଯେନ୍ଟାକି 5000 ଟଙ୍କା ଡାଇରେକ୍ଟ ଆସୁଛି, ଯେନ୍ଟାକି ସୂଚନା ମିଳୁଥିଲା କି ଟଙ୍କାଟେ ଆସିଲେ ପଇସା ଆସିବା ବୋଲି। ବାକି ଏଇ ସିଷ୍ଟମଟା ପହିଲା ଥିଲା ଆଜ୍ଞା, ଏବେ ଏଇ ସିଷ୍ଟମଟା ସରକାର ଉଠେଇ ଦେଇଛନ୍। ସିଧା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକେ 5000 ଟଙ୍କା ଲେଖା ଟ୍ରାନ୍ସଫର କରୁଛନ୍, ଯେନ୍ଟାକି ପଇସାଟା ଆସିଗଲାନ ଆଜ୍ଞା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମେସେଜରେ। ଆଜ୍ଞା, ଆପଣମାନେ ଆପଣଙ୍କର ଖାତା ଚେକ୍ କରୁନ୍। ଯଦି ଆପଣମାନଙ୍କର ମୋବାଇଲ ନମ୍ବରଟା ଲିଙ୍କ ଅଛି ବେଲେ ନିହାତି ଭାବେ ଆପଣମାନଙ୍କର ପାସ୍କେ SMS ଆସିବା, ନିହାତି ଭାବେ ଆପଣମାନେ ବି ଜାଣିପାରିବେ। ଯଦି ବି ଆଜ୍ଞା ଆପଣମାନଙ୍କ ପାସ୍କେ SMSଟା ନାଇଁ ଆସିବା, ତ ଚିନ୍ତା କରବାର ନାଇଁନ, ଖାତା ଟିକେ ଚେକ୍ କରିଦେବି। ନିହାତି ଭାବେ ଆଜ୍ଞା, ଆପଣମାନେ ବି ଦେଖିପାରୁଥିବେ ସ୍କ୍ରିନ୍ରେ, ସୁଭଦ୍ରା ଯୋଜନାର ପଇସା ଆସିଗଲାନ ଆଜ୍ଞା। କୌଣସି ଠକଭଣା ନାହିଁ ସେ, ଦେଖୁନ୍, ପଇସାଟା ଆସିଗଲାନ। ଯଦି ବି ଯେନ୍ମାନଙ୍କୁ ପଇସାଟା ନାଇଁ ଆସିବାର ତେଲେ ବେଲେ ରାତି 7-8 ବଜେ ତକ୍ ୱେଟିଂ କରୁନ୍, ଯେନ୍ଟାକି ପଇସାଟା ଆସବାର ସକାଳ 8 ବଜେନୁ ଷ୍ଟାର୍ଟ ହେଇଛି। କିନ୍ତୁ ଏକାଥରକେ ତ ସମକର ପାସ୍କେ ନାଇଁ ଆସି, ଆପଣମାନେ ବି ତ ଜାଣିଛନ୍ ଆଜ୍ଞା। ସମସ୍ତଙ୍କର ଆକାଉଣ୍ଟ ଗୋଟେ ବ୍ୟାଙ୍କରେ ନାଇଁନ, ଯେହେତୁ ଅନ୍ୟ ଅନ୍ୟ ବ୍ୟାଙ୍କରେ ଖାତା ମାନେ ଅଛି। ତ ଆଗରୁ ବି ମୁଇଁ ଆଜ୍ଞା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଥିଲି, କେନ୍ ବ୍ୟାଙ୍କ ଅଧା ଘଣ୍ଟା ପରେ ଟ୍ରାନ୍ସଫର କରସି, ତ କେନ୍ ବ୍ୟାଙ୍କ ଗୋଟେ ଘଣ୍ଟା ପରେ ବି ଟ୍ରାନ୍ସଫର କରସି। ତ ସେଥିର୍ଲାଗି ନିହାତି ଭାବେ ଆପଣମାନେ ୱେଟିଂ କରୁନ୍, ନିହାତି ଭାବେ ଆପଣମାନଙ୍କ ପଇସାଟା ଆସିଯିବା। ତ ଏଇଟା ଥିଲା ଆଜ୍ଞା ଆପଣମାନଙ୍କ ଲାଗି ଛୋଟ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବା। ଯଦି ବି ଆଜ୍ଞା ଭିଡ଼ିଓଟା ଭଲ ଲାଗଲା, ତ ଆପଣମାନେ ଭିଡ଼ିଓଟାକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଛନ୍ କୋଶଲି କୁଇନ୍। ଧନ୍ୟବାଦ।